ଦେଖ, ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲି, 17-18 ବର୍ଷ ମୋ କ୍ୟାରିୟର ହେଇଯିବ, ମୁଁ କୁନିଟେ ହେଇଥିଲି, ଲାଇନ୍କୁ ଆସିଥିଲି। ମୁଁ ଲାଇନ୍କୁ ଆସିଥିଲି କେବଳ ସଜ ହେବା ପାଇଁ। ତ ଦୁନିଆ କିଛି ବି ହେଇଯାଉ, ମୁଁ କେତେ କଷ୍ଟରେ ଥାଏ, ଯାହା ଥାଏ, ମୁଁ ସୁନ୍ଦର ଦେଖାଯିବା ଦରକାର। ମାନେ ମୁଁ କହିଲେ ମୋତେ ସୁନ୍ଦର ଦେଖାଯିବା ଦରକାର। ଆଉ ଇଣ୍ଡିଆନ୍ ଆଟାୟାରରେ, ମୁଁ ମଡ଼ର୍ଣ୍ଣ ଆଟାୟାର ପସନ୍ଦ କରେ, ବାକି ପିନ୍ଧେନି, କିଛି କ୍ରାଇଟେରିଆ ଆମ ଘରର ଅଛି। ତ ସୋ that ମୁଁ ଇଣ୍ଡିଆନ୍ ଆଟାୟାରରେ କେତେବେଳେ କେମିତି ଭଲ ଦେଖାଯିବି ତାର ଚେଷ୍ଟା କରେ, କିନ୍ତୁ କ'ଣ ଦେଖାଯାଏ ଜାଣିନି। ମୁଁ ନା ଜଜ୍ ହେଇକି ଆସୁଛି ନା ଡ୍ୟାନ୍ସ କରିବି। ଆଉ କ'ଣ ବାକି ରହିଲା? ସେଟ୍ ପୋଛିବି। ଏଇଥର ଯେଉଁ ଆମ ସବୁ ସେଲିବ୍ରିଟି ମାନେ ଆସିଛନ୍ତି, ସେ ଡ୍ୟାନ୍ସ କରି ଗଲା ପରେ ମୁଁ ଫ୍ଲୋର୍ କ୍ଲିନ୍ କରିବି। ଇଏ ଟିକେ ମାନେ କ'ଣ କହିଲ, ଟିକେ କ'ଣ କହନ୍ତି, ଟିକେ ଷ୍ଟାଇଲ୍ ବାଲି ସୁଇପରଟା। ନାଇଁ, ମୁଁ ଏଥିରେ ଆଙ୍କରିଂ କରୁଛି। ତ ଯେମିତି ସବୁବେଳେ ସମସ୍ତେ ଦେଖିଛନ୍ତି, ମୁଁ ଡିଓଡିରେ ଆଙ୍କରିଂ ହିଁ କରେ, ଏଇଥରକ ବି ସେମିତି ଆଙ୍କରିଂ କରୁଛି। ଆପଣଙ୍କୁ ବଡ଼ ପରିବାର ପସନ୍ଦ ନା ନ୍ୟାରୋ ପରିବାର ପସନ୍ଦ? ଜି ସାର୍ଥକ ହେଉଛି ସବୁଠୁ ବଡ଼ ପରିବାର, ଆଉ ବଡ଼ ପରିବାରରେ ଆସିଲେ ଅଟୋମେଟିକାଲି ନୋକ୍ ଝୋକ୍ଟା ବି ପ୍ରେମରେ ବଦଳିଯିବ। ନାଇଁ, ରୋକଠୋକ ହବନି, କିନ୍ତୁ କମ୍ପିଟିସନ୍ ଯେହେତୁ କମ୍ପିଟିସନ୍ ମୁଡ଼ରେ ସମସ୍ତେ ଆସିବେ, ଆଉ ଯେଉଁ ରୋକଠୋକଟା ବି ହବ ସେଇଟା ଆପଣମାନଙ୍କୁ ଭଲ ଲାଗିବ। ମୁଁ ଗ୍ରାଣ୍ଡ ଫିନାଲେରେ ନାଚିବି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏବେ ବି ଆପଣଙ୍କୁ କହୁଛି, ମୁଁ କ'ଣ କରିବି ମୋତେ ଆକ୍ସନ୍ କହିବା ପୂର୍ବରୁ ମୁଁ ନିଜେ ବି ଜାଣିନଥାଏ। ଆକ୍ସନ୍ ହେଇଗଲେ ଯେମିତି ମୋ ଦେହରେ ଭୂତ ପଶିଯାଏ। ତ ଏଇଟା ଗୋଟେ ସସ୍ପେନ୍ସ ମୋ ନିଜ ପାଇଁ, ଆପଣମାନଙ୍କ ପାଇଁ ବି। ଖାଲି ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯାହା ବି କରିବି ଯେମିତି ଆପଣମାନଙ୍କୁ ଖୁସି ଦେଇପାରୁଥିବି, ଆପଣଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆଣିପାରୁଥିବି, ବାସ୍ ଏତିକି। ମୁଁ ମୋ ବାପାଙ୍କ ଭଳିଆ, ତ ମୁଁ ସବୁବେଳେ ଚାହେଁ, ହସି ବି ଭାବିନଥିଲି, ମୁଁ କେବେ କାହା ଦୁଃଖର କାରଣ ନ ହୁଏ। ନାଇଁ, ମୁଁ କେବେ ବି ଚାହେଁ କି ମାନେ ମୁଁ ମରିବା ପୂର୍ବରୁ କେବେ ବି କାହା ଦୁଃଖର କାରଣ ନ ହୁଏ, ବାସ୍ ଏତିକି ଚାହେଁ। ଦର୍ଶକଙ୍କୁ ଏହା କହିବି, ସବୁବେଳେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ହସିଲେ ଜମା ବି ଟ୍ୟାକ୍ସ ପଡ଼େନି, ଟିକେ ହସିଦେଲେ।